ବିଧାନସଭାରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ୨୦୨୨-୨୩ ଆର୍ଥିକ ବର୍ଷ ନିମନ୍ତେ ୨ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଥିଲେ ସରକାର। ପ୍ରଶାସନିକ ବ୍ୟୟ ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଏ ଅର୍ଥ ବିନିଯୋଗ ହେବ। ଜୁଲାଇ ୨ ତାରିଖରେ ଏହି ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଥିଲେ। ପ୍ରଶାସନିକ ବ୍ୟୟ ବାବଦକୁ ୭୪,୨୬୧ କୋଟି ଓ କାର୍ଯ୍ୟକ୍ରମ ବ୍ୟୟ ବାବଦକୁ ୧ ଲକ୍ଷ କୋଟି ଟଙ୍କା ରହିଛି। ଚଳିତ ବର୍ଷ ରାଜସ୍ୱ ପ୍ରାପ୍ତିରୁ ୧,୬୩,୯୬୭ କୋଟି ଟଙ୍କା ଆଦାୟ ଲକ୍ଷ୍ୟ ରହିଛି। ଋଣ ଓ ଅନ୍ୟାନ୍ୟ ବାବଦକୁ ୩,୬୩୩ କୋଟି, କେନ୍ଦ୍ରୀୟ ଟିକସରୁ ୩୬,୯୭୮ କୋଟି, ରାଜ୍ୟର ନିଜସ୍ୱ ଟିକସରୁ ୪୬,୦୦୦ କୋଟି ଓ ନିଜସ୍ୱ ଅଣ ଟିକସ ବାବଦକୁ ୪୮,୨୦୦ କୋଟି ଟଙ୍କା ରହିଛି। କେନ୍ଦ୍ରୀୟ ଅନୁଦାନ ବାବଦକୁ ୩୨,୭୮୯ କୋଟି ଟଙ୍କା ଆକଳନ କରାଯାଇଛି। ରାଜ୍ୟର ଅଭିବୃଦ୍ଧି ହାର ବଢ଼ି ଚାଲିଥିବା ବେଳେ ଚଳିତ ବର୍ଷ ଅଭିବୃଦ୍ଧି ହାର ୮.୫ ପ୍ରତିଶତକୁ ବୃଦ୍ଧି ହେବାର ଲକ୍ଷ୍ୟ ରଖାଯାଇଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହକୁ ଅବଗତ କରାଇଛନ୍ତି।